ନୁହନ୍ତି, ମୁଁ ବି ସଚେତନ ନୁହେଁ। ତେଣୁ ଆଜିର ଏଇ ମିଟିଂରେ ମୁଁ ଅନୁରୋଧ କରିବି ସଭାପତି ମହୋଦୟଙ୍କୁ, ଟିକେ ଗୋଟେ ଟ୍ରେନିଂ ଆୱାରନେସ୍ ଗୋଟେ ଦିନ ହଉ, 2 ଘଣ୍ଟା ପାଇଁ ହଉ, ଗୋଟେ ଆୱାରନେସ୍ କରନ୍ତୁ। ଯେତେବେଳେ ଯାହା ଘରକୁ ବି ଯାଉଛନ୍ତି, ତାକୁ ସ୍ପ୍ରେଡ୍ କରନ୍ତୁ, ମେସେଜ ଦିଅନ୍ତୁ, ସୋ that ଏଇଟା ଗୋଟେ କନସିୟସ୍ ବାତାବରଣ ସୃଷ୍ଟି କରିବ ଏବଂ କାଜୁଆଲିଟିଠୁ ଆରମ୍ଭ କରି ଆକ୍ସିଡେଣ୍ଟାଲ ଯେଉଁ ହେଉଛି ଟିକେ କମିବ। ଏଇଟା ଗଲା ପ୍ରଥମ କଥା। ସେକେଣ୍ଡ କଥା ଯେ ବର୍ତ୍ତମାନ ଯୁଗ ହେଉଛି ଇଲେକ୍ଟ୍ରିସିଟିର ଯୁଗ ବା ଏନର୍ଜିର ଯୁଗ। ତେଣୁ energy can't be created not destroyed. ତେଣୁ it can only converted from one form to another form. ତେଣୁ ଯେତେବେଳେ ଆମେ ଏନର୍ଜି କଥା କହୁଛେ, ଆପଣମାନଙ୍କ ଆଖିରେ ବହୁତ କମ୍ ଲୋକ ଜାଣିଥିବେ, ବର୍ତ୍ତମାନ ଆମ ପୃଥିବୀରେ ବା ଆମେ ଗୋଟେ ଏନର୍ଜି କ୍ରାଇସିସ୍ ଦେଇକି ଗତି କରିବା। ଆଗାମୀ ଦିନ ଆମ ପାଇଁ ବେଶୀ ଚ୍ୟାଲେଞ୍ଜ। କାହିଁକି ଚ୍ୟାଲେଞ୍ଜ ନା, ଭାରତ ଭଳି ଗୋଟେ ବିକାଶଶୀଳ ରାଷ୍ଟ୍ର ଯାହା ଇଲେକ୍ଟ୍ରିସିଟି ପ୍ରଡକ୍ସନ କରୁଛି, ତାହାର 70% ଆମେ ଡିପେଣ୍ଡ କରୁଛେ ଫସିଲ ଫୁଏଲ୍ସ, କୋଇଲା ଉପରେ। କୋଇଲାରୁ ଆମର 70% ଇଲେକ୍ଟ୍ରିସିଟି ପ୍ରଡକ୍ସନ ହେଉଛି। ଏବଂ ଯେଉଁ ଜଳ ବା ଆମର ଯେମିତି ହୀରାକୁଦ ବନ୍ଧରେ ଆମେ ୱାଟର ରିଲେଟେଡ୍ ଯେଉଁ ଇଲେକ୍ଟ୍ରିସିଟି ପ୍ରଡକ୍ସନ କରାଯାଉଛି, ବନ୍ଧ ଦେଇକି ଟର୍ବାଇନ୍ ମୁଭ୍ କ'ଣ ଯେଉଁ ସୋର୍ସ ହିସାବରେ। ତେଣୁ ଆପଣମାନଙ୍କ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଆମେ ଯେତେକ ଅଲ୍ଟରନେଟିଭ୍ ୱେ ଅଫ୍ ଏନର୍ଜି ରହିଛି, ସୋଲାର ଏନର୍ଜି ହଉ କି ବ୍ୟାଟେରୀ ରିଲେଟେଡ୍ ଏନର୍ଜି ହଉ, ସେଗୁଡ଼ାକ ଏବେ ଆଗାମୀ ଦିନରେ ବହୁତ କ'ଣ ଡେଭଲପ୍ ହେବ ଏବଂ ସରକାର ସେଥିପାଇଁ ବି ବାଧ୍ୟ। ତେଣୁ ସମସ୍ତଙ୍କୁ ମୁଁ ଏଇ ଫୋରମରେ ଅନୁରୋଧ କରିବି, ସେମାନେ ଅଲ୍ଟରନେଟିଭ୍ ୱେ ଅଫ୍ ଏନର୍ଜିରେ ଟିକେ ଆଟଲିଷ୍ଟ ନିଜେ କନସିୟସ୍ ହୁଅନ୍ତୁ। ବ୍ୟାଟେରୀ ଚାଳିତ କାର୍ ପର୍ଯ୍ୟନ୍ତ ଏଇ ଯେଉଁ ଟ୍ରାନଜିସନ୍ ହେବ ଆଗାମୀ 10 ବର୍ଷ ଭିତରେ, ସେଟା ବି ତାର ଗୋଟେ ପରିପନ୍ଥୀ। ତେଣୁ ସମସ୍ତେ ଏଇ ଚେଞ୍ଜକୁ ଯେମିତି ଆକ୍ସେପ୍ଟ କରନ୍ତୁ। କରୁଛନ୍ତି ତାଙ୍କ ପାଇଁ ସ୍କିମ୍ଟା ନିଶ୍ଚିତ ଉଦ୍ଦିଷ୍ଟ ହଉ। ସେଥିରେ ଖାଲି ଲାଇଫ୍ ରିସ୍କ କଭର କରୁନି, ଆପଣଙ୍କର ଯଦି ଆକ୍ସିଡେଣ୍ଟ ରହିବ ତାର ବେନିଫିଟ୍ସ ରହିଛି, ଆପଣମାନଙ୍କ ପିଲା ଯଦି ପାଠ ପଢ଼ିବ ତା ପାଇଁ ବି ସ୍କଲାରସିପ୍ ରହିଛି, ଯିଏ ଯଦି ବାହାଘର ହେବ ତା ପାଇଁ ବି ବେନିଫିଟ୍ସ ରହିଛି। ତେଣୁ ବହୁତ ଗୁଡ଼ାଏ ବେନିଫିଟ୍ସ ଏଥିସହିତ ରହିଛି, ତା ସହିତ ସେଫ୍ଟି ଇକ୍ୱିପମେଣ୍ଟସ୍ ବି ରହିଛି।